ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପଡ଼ିଲା ମହଙ୍ଗା। ଗୋ-ରକ୍ଷକ ନାମରେ ଗୁଣ୍ଡାଗିରି। ଚାଷୀଙ୍କୁ ମାଡ଼ ମାରିଲେ ଗୋରକ୍ଷକ ବାହିନୀର ଗୁଣ୍ଡା। ଜୀବନ ହାରିଲା ନିଷ୍ପାପ କୁନି ବାଛୁରୀ। ଆନ୍ଧ୍ରରୁ ସିଠାଳ ଆସୁଥିବାବେଳେ ପଳାଶୁଣି ଛକ ନିକଟରେ ଘଟିଛି ଏହି ଘଟଣା। କାମଧେନୁ ଯୋଜନାରେ ଲୋନ୍ରେ ଦୁଇଟି ଗାଡ଼ିରେ ଚାରୋଟି ଗାଈ ସାଙ୍ଗକୁ ତିନୋଟି ବାଛୁରୀ ଆନ୍ଧ୍ରରୁ ଆଣିବା ବେଳେ ପଳାଶୁଣି ଛକ ନିକଟରେ ଅଟକାଇଥିଲେ ଦୁର୍ବୃତ୍ତ। ନିଜକୁ ଗୋ-ରକ୍ଷକ ବାହିନୀର ଲୋକ କହି ପ୍ରମାଣପତ୍ର ମାଗିଥିଲେ। ଚାଷୀ ଜଣକ ପ୍ରମାଣପତ୍ର ଦେବା ପରେ କାଗଜକୁ ଜାଲ ବୋଲି କହି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଜିଲ୍ଲା ସିଠାଳର ଚାଷୀ। ଏହି ଗଣ୍ଡଗୋଳ ଭିତରେ ଗୋଟିଏ ବାଛୁରୀର ଜୀବନ ଯାଇଛି, ଜୀବନ ମଧ୍ୟ ଯାଇଛି ଗୋଟିଏ ବାଛୁରୀର ଏବଂ ତା ସହିତ ଗୁଣ୍ଡାଗିରି ମଧ୍ୟ ଗୋରକ୍ଷକ କରିଥିବା ନେଇ ଅଭିଯୋଗ ହୋଇଛି।
ମୁଁ ଯାଇ ଗାଈ ପାଇଁ ଆନ୍ଧ୍ର ଯାଇଥିଲି। ଆନ୍ଧ୍ରରୁ ଆମେ ଦୁଇଟା ଗାଡ଼ିରେ ଚାରିଟା ଗାଈ ଆଣିକି ଆସିଥିଲୁ। ଆଣିକି ଆସିବା ଭିତରେ ଆମକୁ 5:30ରେ ପଳାଶୁଣି ଓଭରବ୍ରିଜ୍ ପାଖରେ ବଜରଙ୍ଗୀ ନାଁ ନ ନେଇ ଆମକୁ ପଛ ଆଡ଼ୁ ହାତ ବାନ୍ଧିକି ବାଡ଼େଇଲେ। ବାଡ଼େଇଲା ପରେ ଯେ ହଁ ବାଡ଼େଇଲା ପରେ ଆମ ଡକୁମେଣ୍ଟ ଆମେ ସବୁ ଦେଖେଇଲା ପରେ ବି କାହାରି କଥା ନ ଶୁଣି ଆମକୁ ନିର୍ଧୁମ ମାଡ଼ ମାରିଲେ। ଆଉ ପୋଲିସ କୌଣସି ତରଫରୁ ଖବର ପାଇକି ସେଠି ଗଲା ପରେ ସେ ଆଉ ବନ୍ଦ ବାନ୍ଦ କଲେ, ଆମକୁ ଆଣି ଏଠି ଥାନାରେ ରଖିଛନ୍ତି।
ବଜରଙ୍ଗ ଦଳର ଜୟ ଶ୍ରୀରାମ ନାରା ଦେଇ ବଜରଙ୍ଗ ଦଳ ନାଁରେ କିଛି ଅସାମାଜିକ ଗୁଣ୍ଡାମାନେ ବାରମ୍ବାର ସେ ଦୁଗ୍ଧ ଚାଷୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ସେକ୍ରେଟାରୀ, ଡିଜି, ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛୁ ଯେ ଯଦି ପୋଲିସ ସୁରକ୍ଷା ନ ଦିଏ, ତାହେଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯାହା ଗରିବ ଦୁଗ୍ଧ ଚାଷୀଙ୍କର ଉନ୍ନତି ପାଇଁ, ଆର୍ଥିକ ସମୃଦ୍ଧି ପାଇଁ ଏକ ଭଲ ଯୋଜନା, ତାହା ଫେଲ୍ ମାରିଯିବ।
ମୋ କହିବା କଥା, ସରକାରଙ୍କର କାମଧେନୁ ଯୋଜନା ଭର୍ସେସ୍ ବଜରଙ୍ଗ ଦଳର ଯେଉଁମାନେ କହୁଛନ୍ତି ଅସାମାଜିକ ବ୍ୟକ୍ତିତ୍ୱ, ଯେଉଁମାନେ କହୁଛନ୍ତି ଆମେ ବଜରଙ୍ଗ ଦଳର ବ୍ୟକ୍ତିତ୍ୱ, ବଜରଙ୍ଗ ଦଳର କାମ ଏସବୁ ନୁହଁ। ଏମାନେ ହେଉଛନ୍ତି ଆଣ୍ଟି ସୋସିଆଲ, ଯେଉଁମାନେ ନିଶାପାଣି ଖାଇବା ପାଇଁକି ପଇସା ଆଦାୟ ଆଳରେ ଏମାନେ ବାରମ୍ବାର ଆମର ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ଆକ୍ରମଣ କରୁଛନ୍ତି। 28 ତାରିଖରେ ପ୍ରଶାସନ ସଠିକ୍ ଏମାନଙ୍କର ନ୍ୟାୟ ଦେଇଥାନ୍ତା, ସେ ଲୋକମାନଙ୍କୁ ସଠିକ୍ ଭାବେ ଆରେଷ୍ଟ, 3 ଜଣ ପରିବର୍ତ୍ତେ 10 ଜଣଙ୍କୁ ଆରେଷ୍ଟ କରିଥାନ୍ତା, ସଠିକ୍ ଆକ୍ସନ୍ ପ୍ରଶାସନ ନେଇଥାନ୍ତା, ଆଜି ଏ ଘଟଣାର ପୁନରାବୃତ୍ତି ହେଇନଥାନ୍ତା। ମୁଁ ସୋସିଆଲ ମିଡ଼ିଆ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର କାମଧେନୁ ଯୋଜନା ସଫଳ ରୂପାୟନ କରିବାର ଅଛି, ଏ ଆଣ୍ଟି ସୋସିଆଲ ଯୁବକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ